ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ଟିପ୍ପଣୀକୁ ନେଇ ବିଧାନସଭାରେ ହଙ୍ଗାମା। ବିଜେପି କଂଗ୍ରେସ ମୁହାଁମୁହିଁ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ମନ୍ତବ୍ୟ ପ୍ରତିବାଦରେ ଗୃହ ବାହାରେ ରାଜଧାନୀରେ ବିଜେପିର ବିକ୍ଷୋଭ। ରାଜ୍ୟରେ ମାଡ଼ିଚାଲିଛି କରୋନା ସଂକ୍ରମଣ। 800 ଟପିଗଲା ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବୁଷ୍ଟର ଡୋଜ୍ ପାଇଁ ପର୍ଯ୍ୟାପ୍ତ ଟିକା ନଥିବାରୁ କେନ୍ଦ୍ର ସହ ଆଲୋଚନା କରାଯିବ କହିଲା ସ୍ୱାସ୍ଥ୍ୟ ବିଭାଗ। ସବୁ ସୁବିଧା ଥାଇ କାହିଁକି କଟକ ବଡ଼ ମେଡିକାଲରେ ଫେଲ୍ ମାରିଲା କିଡନୀ ଟ୍ରାନ୍ସପ୍ଲାଣ୍ଟ? ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ପାଇଥିବା 6 ବର୍ଷ ବାଳକର କିଡନୀ ପୁଣି ଫେରିଆସିଲା। ଦୁଇ ଜଣଙ୍କ ଶରୀରରେ ହେଲା ପ୍ରତିରୋପଣ। ବଢ଼ିଲା ଚିତ୍ରକୋଣ୍ଡା ଏସଡିପିଓ ଅଂଶୁମାନ ଦ୍ୱିବେଦୀଙ୍କର ଅଡୁଆ। ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗରେ ମାଲକାନଗିରି ଏସଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚାରି ମହିଳା। ବିଧାନସଭାରେ ହଙ୍ଗାମା ପରେ ଗତକାଲି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁର ୟୁନିଭର୍ସିଟିରେ ଯୁକ୍ତ 3 କଳା ଶେଷ ବର୍ଷ ପ୍ରଶ୍ନପତ୍ର ଲିକ୍ ଘଟଣା। ଏଜୁକେସନ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କଲେ ପରୀକ୍ଷା ନିୟନ୍ତ୍ରକ। କହିଲେ ପୁରା ମିଶିଯାଉଛି କ୍ୱେଶ୍ଚନ ପେପର। ଆଜି ପରୀକ୍ଷା ବାତିଲ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ରାଜ୍ୟରେ ବର୍ଷା ବିତ୍ପାତ ଜାରି। ମାଲକାନଗିରି ମୋଟରେ ରାସ୍ତା ଉପରେ ପାଣି। ପଡ଼ୋଶୀ ରାଜ୍ୟ ସହ ଯୋଗାଯୋଗ ବିଚ୍ଛିନ୍ନ। ପୁରୀ କୃଷ୍ଣପ୍ରସାଦ ହରଚଣ୍ଡୀ ସାହିରେ ପଶିଲା ସମୁଦ୍ର ପାଣି। ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲାଏ। ପ୍ରବଳ ବର୍ଷାକୁ ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାରାଷ୍ଟ୍ର ଗୁଜରାଟରେ ବର୍ଷା ବିତ୍ପାତ। ପୂର୍ଣ୍ଣା ଏବଂ କାବେରୀ ନଦୀରେ ଭୟଙ୍କର ରୂପ। ମହାରାଷ୍ଟ୍ରରେ ମଧ୍ୟ ବ୍ୟାପକ ଜଳବନ୍ଦୀ। ସେପଟେ କେରଳରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ। ଏବଂ ମାଲଦ୍ୱୀପ ଛାଡ଼ି ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସେ। ଦୀର୍ଘ ସମୟ ଅପେକ୍ଷା ପରେ ସାଉଦି ଏୟାରଲାଇନ୍ସରେ ବିମାନରେ କଲେ ଯାତ୍ରା। ଏପଟେ ଗୋଟାବାୟାଙ୍କର ପଳାୟନ ସତ୍ତ୍ୱେ ଶ୍ରୀଲଙ୍କାରେ ଥମୁନି ଅଶାନ୍ତିର ନିଆଁ।